ଗୋମାଫିଆଙ୍କୁ ନାହିଁ ନିସ୍ତାର। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ବଡ଼ ଧରଣର ରେଡ୍ ହୋଇଛି। ରାଜ୍ୟର ୩ଟି ଜିଲ୍ଲାରେ ଗୋମାଫିଆଙ୍କ ଘରେ ରେଡ୍ କରାଯାଇଛି। ବାଲେଶ୍ୱର ସହିତ ଭଦ୍ରକ, ମୟୂରଭଞ୍ଜରେ ମଧ୍ୟ ଚାଲିଛି ଚଢାଉ। ଭଦ୍ରକର ପୁରୁଣାବଜାର ଏବଂ ଟାଉନ ଥାନା ଅଞ୍ଚଳର ୬ଟି ସ୍ଥାନ, ତା ସହିତ ମୟୂରଭଞ୍ଜ ଜିଲ୍ଲାର ୭ଟି ସ୍ଥାନରେ ଚଢାଉ କରୁଛି ପୋଲିସ। ୩ଟି ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିଛୁ। ମୟୂରଭଞ୍ଜରୁ ଆପଣ ଚିତ୍ର ଦେଖୁଛନ୍ତି, ତା ସହିତ ଭଦ୍ରକରେ ମଧ୍ୟ ଚଢାଉ କରାଯାଇଛି ଏବଂ ବାଲେଶ୍ୱରରେ ମଧ୍ୟ ବଡ଼ ଧରଣର ରେଡ୍ କରାଯାଇଛି। ଯାହା ସୂଚନା ଯେ ଭଦ୍ରକର ପୁରୁଣାବଜାର, ଟାଉନ ଥାନା ଅଞ୍ଚଳ ୬ଟି ସ୍ଥାନରେ ରେଡ୍ କରାଯାଉଛି। ସେହିପରି ମୟୂରଭଞ୍ଜ ଜିଲ୍ଲାର ୭ଟି ସ୍ଥାନରେ ମଧ୍ୟ ପୋଲିସ ପକ୍ଷରୁ ଚଢାଉ କରାଯାଉଛି। ଭଦ୍ରକରୁ ୨ ଗୋ ମାଫିଆଙ୍କୁ ଗିରଫ କରାଯିବା ସହିତ ଟଙ୍କା, ସୁନା, ବ୍ୟାଙ୍କ ପାସବୁକ୍ ବି ଜବତ କରିଛି ପୋଲିସ। ଗିରଫ ୨ ଗୋ ମାଫିଆ ହେଉଛନ୍ତି ଜାହିଦ ଖାନ ଏବଂ ମାତର ଖାନ। ସେହିପରି ମୟୂରଭଞ୍ଜ ଜିଲ୍ଲାର ବେତନଟି, ବୈଶିଙ୍ଗା, ସିରସା, ସାରସକଣା, ରାଇରଙ୍ଗପୁରରେ ବି ରେଡ୍ ଚାଲିଛି। ସକାଳୁ ବାଲେଶ୍ୱରର ୭ଟି ସ୍ଥାନରେ ଚଢାଉ ଜାରି ରଖିଛି ପୋଲିସ। ଚଢାଉ ବେଳେ ୨୦ଟି ଗାଡ଼ି ଜବତ ସହିତ ୧ କେଜିରୁ ଉର୍ଦ୍ଧ୍ୱ ରୂପା, ୫୦,୦୦୦ରୁ ଉର୍ଦ୍ଧ୍ୱ ଟଙ୍କା ଏବଂ ୧୯ଟି ପାସବୁକ୍, ATM card ମଧ୍ୟ ପୋଲିସ ଜବତ କରିଛି।
ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକରେ ସମୁଦାୟ 19ଟି ଲୋକେସନରେ ଆମେ ସର୍ଚ୍ଚ ଅପରେସନ୍ କରିଥିଲୁ। ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେଉଁ ଇଲିଗାଲ କ୍ୟାଟଲ୍ ଟ୍ରାନ୍ସପୋର୍ଟେସନ୍ ବା ଗୋ ତସ୍କରୀ ହେଉଛି, ତା ସଂକ୍ରାନ୍ତୀୟ ବହୁତ ଗୁଡ଼ିଏ ମାମଲା ଆପଣମାନେ ଜାଣିଛନ୍ତି, ଆଗରୁ ବହୁତ ଗୁଡ଼ିଏ ମାମଲା ରେଜିଷ୍ଟର ହେଇଛି। ସେଇ ମୋକଦ୍ଦମାର ଇନଭେଷ୍ଟିଗେସନରେ ଆମେ ଆଉ ଅନ୍ୟାନ୍ୟ ତାଙ୍କ ଲିଙ୍କେଜେସ୍ ଆଇଡେଣ୍ଟିଫାଏ କଲୁ। ଯେଉଁ ଗୋ ତସ୍କରୀ କରିବା ପାଇଁ ଯେଉଁ ଚାରିଚକିଆ ଯାନବାହନ ଏବଂ ଅନ୍ୟାନ୍ୟ ଅତି ଦାମୀ ଯାନବାହନ ଆମେ ଜବତ କରିଛୁ। ସମୁଦାୟ 20ଟି ଭେହିକିଲ୍ ସିଜର ହେଇଛି। କିଛି ପରିମାଣରେ ସିଲଭର ଅର୍ଣ୍ଣାମେଣ୍ଟ ଆରାଉଣ୍ଡ 1 କେଜିରୁ ଉର୍ଦ୍ଧ୍ୱ ସିଜର ହେଇଛି। କ୍ୟାସ୍ ଆରାଉଣ୍ଡ 58,550 ଟଙ୍କା ସିଜର ହେଇଛି ଏବଂ ATM card ଆମେ 19ଟି ପାସବୁକ୍ ଏବଂ ଅନ୍ୟାନ୍ୟ ATM card ଆମେ ସିଜର କରିଛୁ। ଏଇଠି ଗୋଟେ ଜିନିଷ ଆମେ ଦେଖିପାରିଲୁ ଯେ ମୁଖ୍ୟତଃ କ୍ୟାସ୍ ଗୁଡ଼ାକ ଏଥର କମ୍ ସିଜର ହେଇଛି। ତାର କାରଣ ହେଲା ଆମେ ନିରନ୍ତର ଭାବରେ ଏଇ ଗୋ ତସ୍କରୀ ବା ଇଲିଗାଲ କ୍ୟାଟଲ୍ ଟ୍ରାନ୍ସପୋର୍ଟେସନ୍ ଉପରେ ଆମେ ଫୋକସ୍ କରି ଆସିଛୁ। ଏଇଟା ଗୋଟେ ଆମ ପାଇଁ ପ୍ରାୟୋରିଟି ଏରିଆ।
ଗୋ ମାଫିଆଙ୍କ ଉପରେ ବଡ଼ ଧରଣର ରେଡ୍। ବାଲେଶ୍ୱର ରେମୁଣାର ଜଙ୍ଖରାଇ, ତା ସହିତ ଜଳେଶ୍ୱର, ବସ୍ତା, କମରଦା ଏମିତି ମୋଟ ୭ଟି ସ୍ଥାନରେ ଏକକାଳୀନ ଚଢାଉ ହୋଇଛି। ଦୀର୍ଘ ଦିନ ଧରି ବେଆଇନ ଭାବରେ ଗୋ ତସ୍କରୀ କରୁଥିବା ମାଫିଆମାନଙ୍କୁ ପୋଲିସ ଟାର୍ଗେଟ କରିଛି। ଏନେଇ ବାଲେଶ୍ୱର ସଦର SDPO Subhranshu Shekhar ନାୟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ଚନ୍ଦ୍ରକାନ୍ତ ଜେନା।
ଗୋମାଫିଆଙ୍କ ଉପରେ ଏବେ କଡ଼ା ଆକ୍ସନ ମୋଡରେ ରହିଛି ବାଲେଶ୍ୱର ପୋଲିସ। ଆଜି ସକାଳୁ ସକାଳୁ, ଅର୍ଥାତ୍ ସକାଳୁ ସକାଳୁ ୭ଟି ସ୍ଥାନରେ ସମ୍ପୂର୍ଣ୍ଣ ଜିଲ୍ଲାରେ ଗୋମାଫିଆଙ୍କ ଘରେ ଚଢାଉ କରାଯାଇଛି। ସଦର SDPO ରହିଛନ୍ତି। ସାର୍, କେମିତି କଣ ଆଜି ରହିଛି, କୋଉ କୋଉ ସ୍ଥାନରେ ବାଲେଶ୍ୱରରେ ମୁଖ୍ୟତଃ ଗୋମାଫିଆଙ୍କ ଉପରେ ଚଢାଉ କରାଯାଇଛି ଏବଂ ଇଏ କଣ ଲକ୍ଷ୍ୟ ରଖାଯାଇଛି?
ଆମର ବର୍ତ୍ତମାନ ୭ଟା ଜାଗାରେ ରେଡ୍ ଚାଲିଛି। ୭ଟା ଜାଗାରେ ଆମର ୭ଟା ଟିମ୍ ବର୍ତ୍ତମାନ ସୁଦ୍ଧା ରେଡ୍ କଣ୍ଟିନ୍ୟୁ କରୁଛନ୍ତି। ଯେଉଁମାନେ ଗୋ ମାଫିଆ ଥିଲେ ବା ଏସବୁ କାର୍ଯ୍ୟରେ ଲିପ୍ତ ଥିଲେ, ସେମାନଙ୍କ ଘରେ ସବୁ ରେଡ୍ ଚାଲିଛି।
ସାର୍, ମୁଖ୍ୟତଃ କୋଉ କୋଉ ବ୍ଲକରେ ରହିଛି ବା କୋଉ କୋଉ ଥାନା ଅଣ୍ଡରରେ ରହିଛି ଏବଂ ଇଏ ଆଜି ହିଁ କେବଳ ରେଡ୍ ରହିଛି?
ବାଲେଶ୍ୱର ଜିଲ୍ଲାରେ ଆମର ବସ୍ତା, ଜଳେଶ୍ୱର ଆଉ ଜଙ୍ଖରାଇ, ବାଲିଆପାଳ ବିଭିନ୍ନ ଜାଗାରେ ଚାଲିଛି। ୭ଟା ଜାଗାରେ ଟୋଟାଲ ଚାଲିଛି।
ଇଏ ସାର୍, ରେଡ୍ କଣ କଣ୍ଟିନ୍ୟୁ ରହିବ ଏବଂ ଇଏ କଣ କଣ ଜବତ ହେଲାଣି ବା କେତେ ଆନୁମାନିକ?
ପୂର୍ବରୁ ମଧ୍ୟ ଆମର ରେଡ୍ କରାଯାଇଥିଲା। ଏଟା ଆମକୁ ସେଇ ରେଡ୍ରେ ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଚାଲିଛି। ଏଥିରେ ଆମର ଯାହା ବି ସିଜର ହଉଛି, ସେଟା ଶେଷକୁ ଜଣାପଡିବ।
ସାର୍, ଏଇ ଯୋଉ ଆମେ ଦେଖୁଛୁ ଇଏ ଜଙ୍ଖରାଇ ଅଞ୍ଚଳ, ଇଏ ମଧ୍ୟ ଏ ଅଞ୍ଚଳରେ ମଧ୍ୟ ଏବେ ଦୀର୍ଘ ଦିନରୁ ଗୋ ମାଫିଆ ବା ଗୋ ତସ୍କରୀ ଚାଲିଥାଏ। କେମିତି କଣ ପୁଲିସ ଇଏ କଡା କାର୍ଯ୍ୟାନୁଷ୍ଠାନ ନଉଛି?
ଆମର ଯୋଉମାନଙ୍କର ସବୁ ଏଇ କେସରେ ଇନଭଲଭ ଅଛନ୍ତି, ସେମାନଙ୍କ ଘରକୁ ଆଇଡେଣ୍ଟିଫାଇ କରାହେଇକି ରେଡ୍ କରାହଉଛି।
ସାର୍, କଣ କଣ ମିଳିଲାଣି ମୁଖ୍ୟତଃ ବର୍ତ୍ତମାନ ପର୍ଯ୍ୟନ୍ତ?
ସେଟା ଶେଷକୁ ଜଣାପଡିବ। ଏବେ ରେଡ୍ କଣ୍ଟିନ୍ୟୁ କରୁଛି, ଲାଷ୍ଟକୁ ଜଣାପଡିବ।
ଇଏ ବାଲେଶ୍ୱର ପୁଲିସ ଆଜି ଯେତେବେଳେ ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ଜଳେଶ୍ୱର, ବସ୍ତା, କମର୍ଦା ଇଏ ସବୁ ଅଞ୍ଚଳ ଏବଂ ଇଏ ବାଲେଶ୍ୱର ରେମୁଣାର ଜଙ୍ଖରାଇ ଅଞ୍ଚଳ, ଯୋଉଠି ସକାଳୁ ସକାଳୁ ହିଁ ବାଲେଶ୍ୱର ପୁଲିସ ପୁରା ମେସିଭ ରେଡ୍ ଆରମ୍ଭ କରିଛି ଏବଂ ଏକକାଳୀନ ସମସ୍ତ ଜାଗାରେ ଚଢାଉ କରି ଗୋମାଫିଆଙ୍କ ଘରେ ଚଢାଉ କରୁଛି। ଟଙ୍କା, ସୁନା ଇଏ ସବୁ କଣ କେତେ ରହିଛି, ଇଏ ସବୁ ମଧ୍ୟ ଅନୁମାନ ଲଗାଉଛି ଏବଂ ରେଡ୍ ଏବେ ବି ଜାରି ରହିଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, OTV।